ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅଜୟ ମିଶ୍ର ସ୍ୱାଗତ କରୁଛି ବିଧି ବିଧାନ ଓଡ଼ିଆ ଚ୍ୟାନେଲର ପୁଣି ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆଜି ଏହି ଭିଡ଼ିଓଟିରେ ଜାଣିବା ହର ହର ମହାଦେବଙ୍କର ଏଭଳି ଏକ ଶକ୍ତିଶାଳୀ ମନ୍ତ୍ର, ଯେଉଁ ମନ୍ତ୍ରର ପ୍ରୟୋଗ ଫଳରେ ଜୀବନରେ ସବୁ ସମସ୍ୟାର ସମାଧାନ ହୋଇଯାଏ। ଆପଣ ସବୁ ସମସ୍ୟାର ମୁକୁଳିବା ପାଇଁ ଚାହୁଁଥିଲେ ଭିଡ଼ିଓଟିକୁ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହି ମନ୍ତ୍ର ସମ୍ବନ୍ଧରେ ଆଲୋଚନା କରିବା ପୂର୍ବରୁ କହି ରଖିବି କି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ବି ମୋର ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି କିମ୍ବା ନୂଆ କରି ମୋର ଚ୍ୟାନେଲକୁ ଆସିଛନ୍ତି, ତେବେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ଏହି ମନ୍ତ୍ର ଏଭଳି ଏକ ଶକ୍ତିଶାଳୀ ମନ୍ତ୍ର, ଯେଉଁ ମନ୍ତ୍ର ମୃତ ବ୍ୟକ୍ତିକୁ ଜୀବିତ କରିବାର କ୍ଷମତା ଏ ମନ୍ତ୍ର ନିକଟରେ ଅଛି। ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଆସୁଥିବା ସବୁ ସମସ୍ୟାର ସମାଧାନ କରିବ ଏଇ ଗୋଟିଏ ମନ୍ତ୍ର। ରୋଗ ବ୍ୟାଧିରୁ ମୁକ୍ତି ନିମନ୍ତେ, ଅକାଳ ମୃତ୍ୟୁରୁ ରକ୍ଷା ପାଇବା ପାଇଁ, ପାପଗ୍ରହ ପ୍ରଭାବକୁ ଦୂର କରିବା ପାଇଁ, ସନ୍ତାନ ପ୍ରାପ୍ତି ନିମନ୍ତେ, ଦୁର୍ଘଟଣାରୁ ରକ୍ଷା ପାଇବା ପାଇଁ ଏହି ମନ୍ତ୍ରକୁ 1,25,000 ଥର ଜପ କରିବାକୁ ପଡ଼ିଥାଏ। ଆସନ୍ତୁ ଜାଣିବା ମନ୍ତ୍ରଟିକୁ। ମନ୍ତ୍ରଟି ହେଲା ମହାମୃତ୍ୟୁଞ୍ଜୟ ମନ୍ତ୍ର। ମନ୍ତ୍ରଟି ଏହିପରି: ଓଁ ତ୍ରୟମ୍ବକಂ ୟଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୁର୍ମୁଖୀୟମାମୃତାତ୍। ଓଁ ତ୍ରୟମ୍ବକಂ ୟଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୁର୍ମୁଖୀୟମାମୃତାତ୍। ଦର୍ଶକ ବନ୍ଧୁ, ମନ୍ତ୍ରଟିକୁ ଜପ କରିବାରେ ବିଶେଷ ଭାବେ ଧ୍ୟାନ ଦେବାକୁ ପଡ଼ିଥାଏ। ସ୍ନାନ ପରେ ସଫା ବସ୍ତ୍ର ପରିଧାନ ପୂର୍ବକ ଆପଣଙ୍କ ଘରେ କିମ୍ବା ଶିବ ମନ୍ଦିରରେ ଏହି ମନ୍ତ୍ରଟିକୁ ଜପ କରିବାକୁ ପଡ଼ିଥାଏ। ଜପ କରୁଥିବା ସ୍ଥାନରେ ଶିବଲିଙ୍ଗ, ଶିବମୂର୍ତ୍ତି କିମ୍ବା ଫଟୋ ବା ଯନ୍ତ୍ର ନିହାତି ଥିବା ଦରକାର। ରୁଦ୍ରାକ୍ଷ ମାଳାରେ ମନ୍ତ୍ରଟି ଏକ ନିର୍ଦ୍ଦିଷ୍ଟ ସମୟରେ ନିର୍ଦ୍ଦିଷ୍ଟ ସଂଖ୍ୟାରେ ଜପ କରିବାକୁ ପଡ଼ିଥାଏ। ଜପ କରୁଥିବା ଦିନଗୁଡ଼ିକରେ ମଦ, ମାଛ, ମାଂସ ଠାରୁ ନିଶ୍ଚୟ ଦୂରେଇ ରହିବେ, ବ୍ରହ୍ମଚର୍ଯ୍ୟ ପାଳନ କରିବେ, ମନ୍ତ୍ରଟିକୁ ନିର୍ଭୁଲ ଭାବରେ ଉଚ୍ଚାରଣ କରିବେ। ମନ୍ତ୍ର ଜପ ସମୟରେ କେବଳ ପୂର୍ବ ଦିଗକୁ ମୁଖ କରି ମନ୍ତ୍ରଟିକୁ ଜପ କରିବେ। ମନ୍ତ୍ରଟିକୁ ଜପ ସମୟରେ ଗୋମୁଖୀ ମଧ୍ୟରେ ମାଳାକୁ ରଖି ମନ୍ତ୍ରଟିକୁ ଜପ କରିବାକୁ ପଡ଼ିଥାଏ। ମନ୍ତ୍ର ଜପ ଶେଷ ହେଲେ ପରେ ପୁନର୍ବାର ଗୋମୁଖୀ ମଧ୍ୟରେ ମାଳାଟିକୁ ରଖିଦେବେ। କୌଣସି ଡର ବା ଭୟରୁ ମୁକ୍ତି ପାଇବା ନିମନ୍ତେ ହେଲେ ମନ୍ତ୍ରଟିକୁ 1100 ଥର ଜପ କରିବାକୁ ପଡ଼ିଥାଏ। ଦୀର୍ଘ ଦିନରୁ ରୋଗରେ ପୀଡ଼ିତ ଥିବା ବ୍ୟକ୍ତିକୁ ରୋଗରୁ ମୁକ୍ତି ପାଇବା ନିମନ୍ତେ ମନ୍ତ୍ରଟିକୁ 11,000 ଥର ଜପ କରିବାକୁ ପଡ଼ିଥାଏ। ଯେଉଁଠି ରୋଗୀ ଜପ କରିବାରେ ଅସମର୍ଥ ବା ଅସମ୍ଭବ, ସେଠାରେ ବ୍ରାହ୍ମଣଙ୍କ ଦ୍ୱାରା ମଧ୍ୟ ମନ୍ତ୍ରଟିକୁ ଜପ କରାଯାଇପାରେ। ଦର୍ଶକ ବନ୍ଧୁ, କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ ହର ହର ମହାଦେବ। ରହୁଛି, ଧନ୍ୟବାଦ, ନମସ୍କାର।